ସକାଳୁ 6ଟାରୁ ଉଠା ହବ, ଗାଧିଆ ଗାଧି କରିବୁ, ନୀତିକର୍ମ ତୁଟେଇବୁ, ଦିଅଁ ଦେବତା କରିବୁ, ମୋ ପୁଅର ଯାଇ ଗୋଡ଼ ହାତ ଟିକେ ଘଷିବୁ। ଆଉ ଏତେ ତ ଜଣାପଡ଼ୁନି କି? ଝିଅମାନେ ପରା ଉଠନ୍ତି ଭୋର 5ଟାରୁ 6ଟାରୁ ଉଠନ୍ତି, ଉଠିକି ସବୁ କାମ ଦାମ କରନ୍ତି। ଏଇଗୁଟା କିଛି ଜାଣି ସକାଳୁ ଉଠିବୁ, ଗାଧା ଗାଧି କରିବୁ, ଠାକୁର ପୂଜା କରିବୁ, ନୀତିକର୍ମ କରିବୁ, ଆଉ ଇଆଡ଼ୁ ରୋଷେଇଆ କାମ କରିବୁ, ଟିଫିନ୍ ଟିକେ ତିଆରି କରିବୁ, ଟିଫିନ୍ ଖାଇସାରିକି ରୋଷେଇ କାମ କରିବୁ, ବୋହୂ ଘର କରଣା କାମ କରିବୁ, ବୋହୂ ହେଇକି ଘରେ ରହିବୁ। ଏଇଟା ସେଇଟା ଯୋଉଟା ଯାହା ସବୁ ଶାଶୁ କଥା, ଶାଶୁ ଶ୍ୱଶୁର ସ୍ୱାମୀ କଥା ମାନିବୁ, କଥା ଶୁଣିବୁ। ଆଉ ବୋହୂ ହେଇକି ତୁ ଆସିଥିଲୁ କ'ଣ ପାଇଁକା? କଥା ମାନିବୁନି ତ? ସବୁ ଶାଶୁ ଶ୍ୱଶୁର କଥା ଶୁଣିବୁନି, ସ୍ୱାମୀ କଥା ଶୁଣିବୁନି, ଦିଅଁ ଦେବତା କେମିତି ହବ? ଏଠି ଗୋଟେ କୁମ୍ଭୁଟେ ବସିବ, ଶୁଭରେ କେମିତି ପୁଅ ଯିବ, ଟିକେ ଫୁଲଟେ ପକେଇ ଗୋଟେ କୁମ୍ଭୁଟେ ବସେଇବୁ ଏଠି ଦିଅ ମାଟି ଧୂପ ଧୂପା ଦବ। ମୁଁ ଯେତେ ଦିନ ରହିବି ତୁ ସବୁ
ଯେତେ କାମ କଲେ ବି ସବୁବେଳେ ଏଇଭଳିଆ ବକ ବକ ହେଉଛନ୍ତି। କେତେ କାମ କଲେ ତାଙ୍କ ମନ ଶାନ୍ତି ହେବ କେଜାଣି? ସବୁବେଳେ ବକ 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 ଏଇଭଳିଆ ହେଉଛନ୍ତି ମୋ ପାଖରେ।
ପରିଷ୍କାର ସବୁଆଡ଼େ କରିବୁ, ପରିଷ୍କାର ରଖିବୁ, ଦେହ ଭଲ ରହିବ, ମନ ଭଲ ରହିବ, ସବୁ ଭଲ ରହିବ। ଦେହ ପା କାହିଁ ହବ? ଏଇ ଗୋଟା ଜାଣିପାରୁନୁ? ଭଲ ଯୋଉଠି ଆସିକି ରହିବ ପରିଷ୍କାର ରହିବ, ଘର ଦୁଆର ଲୁଗାପଟା ଦେହ ପା ପରିଷ୍କାର ରଖିବ। 4 ମାସ ହେଲା, ଆଉ କେତେ ମାସ ତୁ ଜାଣିବୁ? ତୁ କ'ଣ ପିଲାଟା? ତୋତେ ସିଆଡ଼େ ଶିଖଉଥିବେ। ତୁ ପିଲାଟା କି ଶିଖଉଥିବେ? ଜାଣୁନୁ ଏଇ କଥା ଏଇଠି।
ଜାଣିଛ ନା, ମାମା ମତେ ଆଜି କେତେ କଥା କହିଛନ୍ତି।
ଆଚ୍ଛା।
ହଁ, କହିଲେ ଏ କାମ କରୁନୁ, ସେ କାମ କରୁନୁ, ଏମିତି କରୁନୁ, ସେମିତି କରୁନୁ। ତମେ ବା ମତେ ନିଜେ କହିଥିଲ ଯେ ଭୁବନେଶ୍ୱର ଆସିଲେ କେହି କିଛି କହିବେନି ଆଉ ଯାହା ତୋ ଇଚ୍ଛା କରିବୁ। ଆଜି ମାମା ମତେ କେତେ କଥା କହିଲେ।
କହୁ କହୁ କହିବା ଦରକାର ତମ ଝିଅମାନଙ୍କୁ। ଏମିତିଆ ଶାଶୁମାନଙ୍କର କଥା ତମେ ପଢିଲେ ହିଁ ତମେ ଠିକ ହେବାଟକୁ ଆସିବ, ନହେଲେ ତମମାନେ ତମର ଯୋଉ ଭଳିଆ ମସ୍ତି ତମେ ଚଲେଇଥିବ।
ସବୁ ବୋଉ ମାନେ ଏକା ଭଳିଆ, ସ୍ତ୍ରୀ ଆଗରେ ଗୋଟେ କଥା, ମା ଆଗରେ ଗୋଟେ କଥା।
ହଁ।
ତ ଆପଣମାନେ ମୋ ଶାଶୁଙ୍କ ଭଳିଆ ମୋତେ କହିଲେ। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣ ଆପଣଙ୍କ ଶାଶୁଙ୍କ କଥା ମାନିକି ଆପଣଙ୍କ ଶାଶୁ କହିବା ଅନୁସାରେ ଆପଣ କାମ କରନ୍ତୁ, ନହେଲେ ମୋରି ଭଳି ଆପଣମାନଙ୍କୁ ଶୁଣିବାକୁ ପଡ଼ିବ।
ଏ ଝିଅଟା ନା ବହୁତ।